ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଡାଇନିଂରେ ଉପସ୍ଥିତ ଅଛୁ, ଖାଇବା ପାଇଁ ଆସିଥିଲୁ। ଅଚାନକ ପିନୁ, କ'ଣ ହେଇଛି? କ'ଣ ହେଇଛି? ବୋତଲ ହଜିଯାଇଛି। କାହାର? ବନ୍ୟା। ଦେଖନ୍ତୁ, ଆମ ସବୁ ବନ୍ୟାର ବୋତଲ ହଜିଯାଇଛି। କିଏ ନେଇଛି?
ଜାଣିନି, ସେ କହିଥିଲି କି ନେଇଗଲା। ପିଙ୍କ କଲର ବୋତଲ ଦେଖିଛୁ?
ନା, ମୁଁ ଦେଖିନି। ବନ୍ୟାରେ ହଜିଯାଇଛି ବୋତଲ, ସେଥିପାଇଁ ଏବେ ଖୋଜା ଖୋଜି ଚାଲିଛି। ଆଉ ଖୋଜା ଖୋଜି ଦୁଃଖରେ ଆମର ଲକି ମ୍ୟାଡ଼ାମକୁ ପଚାରିବା। ନା, ମୁଁ ନେଇନି। ପିନୁ, ତୁ ନେଇଛୁ?
ହଁ, ଏଇ ପିନୁ ନେଇଛି।
ପିନୁ ତାହେଲେ। ତାପରେ ବର୍ତ୍ତମାନ ଡୋନା ବି ଦୁଃଖିତ ଅଛନ୍ତି। ଡୋନା, କ'ଣ ହେଇଛି?
ଜମା ଦୁଃଖିତ ନାହିଁ। ଗୋଟାଏ ହସିଥିଲା, ଗୋଟେ ମିଳିଲା, ଏଥର କଣ ଅଛି?
ଆଉ ଏବେ ଲକିଙ୍କୁ ଟିକେ ପଚାରିବା। ଲକି, ଆଉ କିଛି କୁହନ୍ତୁ।
ଆକ୍ଚୁଆଲି ହଷ୍ଟେଲରେ ବେଶୀ ବୋତଲ ଚୋରି ହଉଛି।
ସତରେ ହଷ୍ଟେଲରେ ଚୋରି ହେଇଛି ବୋଟଲ ନା କ'ଣ?
ନା, ଏବେ ମିଳୁନି। ମୋର ଗୋଟାଏ ବୋତଲ ହଜିଥିଲା, ଗୋଟେ ପାଇଲି, ସେ ବୋତଲ ମିଳିଲା, ଏଟା ହଜିଗଲା।
ଆଉ ଗୋଟେ ଆପଣମାନେ ଦେଖେଇବି, ଆମ ରୁମ୍କୁ ଆସିଛନ୍ତି ନୂଆ ଗେଷ୍ଟ। ଦେଖନ୍ତୁ, ଚାଲନ୍ତୁ ଆମେ welcome କରିବା। ଏଠି ତ ଦେଖାଯାଉନି। ଆଉ ଇଏ ହେଉଛନ୍ତି ଆମ ନୂଆ ଗେଷ୍ଟ, ଯିଏକି ହେଉଛନ୍ତି ବନ୍ୟାର ଫ୍ରେଣ୍ଡ। ଏଇଠି ଆସନ୍ତୁ। କିନ୍ତୁ ପାଇଲେନି, ହଜିଯାଇଛି। ଖୋଜି ଖୋଜି ଆସି ଏଠି ବସିଛନ୍ତି। ଆଉ ଏଠି ଆମର ନୂଆ ଗେଷ୍ଟ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛନ୍ତି ଆମର ବନ୍ୟା ଫ୍ରେଣ୍ଡ। ହାଇ କହିଦେ। ଆଉ ଇଏ ଏବେ ନୂଆ ଗେଷ୍ଟ ହେଇକି ଆମ ରୁମ୍କୁ ଆସିଛନ୍ତି। ତାଙ୍କର ସେମିନାର ଥିଲା ତ ସେଥିଲାଗି ନା କ'ଣ? ଆଉ ବୋଟଲ ଫୋଟଲ ପାଇଲ?
ନା, ବୋଟଲ ପାଇଲୁ।
ପାଇଲୁନି। ଆଉ ତାଙ୍କ ପାଖରେ ଆମର ବସି ଯାଇଛନ୍ତି ମାଣ। ଦେଖନ୍ତୁ ମାଣ, ତୁ କି ଦୁଃଖରେ ବସୁ? ସିଏ ତ ବୋଟଲ ହଜିଯାଇଛି, ତମର କି ଦୁଃଖ?
ମୋ ଦୁଃଖ, ମୋ ନେଟ୍ ସରିଯାଇଛି।
ସରିଯାଇଛି ନେଟ୍। ମାଣରେ ଦେଖନ୍ତୁ, କାହାର କୋଉ ଦୁଃଖ, ଆର ନେଟ୍ ସରିଯାଇଛି, ସେ ଗୋଟେ ବହୁତ ବଡ଼ ଦୁଃଖ ନା କ'ଣ?
ହଟସ୍ପଟ ଟିକେ ଦଉନୁ।
ତାପରେ ନା, ଏତେ ବଡ଼ ଜିନିଷଟା ତ ମାଗି ଦେଉଛୁ, ମାନେ କଲିଜା ଫାଳେ ନେଇଯାଉଛୁ ଭଲ ଲାଗିଲା। ତାପରେ ବର୍ତ୍ତମାନ ଆମେ ଆସିବା ପ୍ରଜ୍ଞାଙ୍କ ପାଖକୁ। ପ୍ରଜ୍ଞା, ତମର କି ଦୁଃଖ?
କିଛି ଦୁଃଖ ନାହିଁ, କ୍ଲାସ୍ କରୁଛି।
ଯାହା ହଉ, ଇଏ ଆମର ପଢ଼ା ପିଲା ଜଣକ, ଯିଏକି କ୍ଲାସ୍ କରୁଛନ୍ତି।
ତାମାନେ କଣ କରିବା, ଆମେ ପଢଉନା ପାଠ?
ତୁମ ନେଟ୍
ପଢ, ମୁଁ ବାହାରେ ପଢିବାକୁ ଭଲ ପାଏନା। ନୂଆ ଫ୍ରେଣ୍ଡ ହେଇଛନ୍ତି ତାଙ୍କ।
ନୂଆ ଫ୍ରେଣ୍ଡ ଆସିଛନ୍ତି ବୋଲି ଆଜି ମୁଁ ଟିକେ ମଜାମସ୍ତି ଟିକେ ଚାଲିଛି ନା କ'ଣ? ଆଉ ଆମ ରୁମ୍କୁ ଆସିଲ, ଏତେ ଦିନ ରହିଲ, ଗୋଟେ ଦିନ ହେଇଗଲା, କେମିତି ଲାଗିଲା ତମକୁ?
ଭଲ ଲାଗିଲା।
ଭଲ ଲାଗିଲା।
ରାତିରେ ମଶା କାମୁଡ଼ି କାମୁଡ଼ି ଶୋଇପାରିଲୁନି, ଗରମ ହେଲା।
ଆଉ ଖାଇବା ପିଇବା ଯାଇଥିଲ, କେମିତି କ'ଣ ଏଠି ହଷ୍ଟେଲର?
ହଷ୍ଟେଲର ଖାଇବା ପିଇବା ଭଲ, କିନ୍ତୁ ଗରମଟା ଅଧିକ ହଉଛି, ମଶା।
ଖରା ଦିନ ତମେ ଆସିଲ, ଶୀତ ଦିନ ଆସିଥାନ୍ତ, ଦେଖିଥାନ୍ତ ବଢ଼ିଆ। ଆଉ କେମିତି କ'ଣ ଲାଗିଲା? ଆଜି ପବନ ନହେଲେ ବହୁତ ବଢ଼ିଆ ଲାଗେ ଆମ। ଆଉ ହଷ୍ଟେଲରେ ରହିବାଟା କେମିତି? ଇଏ ଆମର ଲୋକାଲ ପିଲା ଯେହେତୁ ହଷ୍ଟେଲରେ ଆଜି ଆସିଛନ୍ତି, ତାଙ୍କ ଅନୁଭୂତି ବୁଝିବା ନା କ'ଣ? ଆଉ କୁହନ୍ତୁ ହଷ୍ଟେଲ ବିଷୟରେ କିଛି।
ହଷ୍ଟେଲ ଭିଡ଼ିଓ ଦେଖି ସମସ୍ତେ ଇନ୍ସପାୟାର ହେଇକି ହଷ୍ଟେଲରେ
ଭଲ? ହଁ, ହଷ୍ଟେଲରେ ରହିବେ, ସେଥିପାଇଁ ମୁଁ ତାଙ୍କର ଇଣ୍ଟରଭ୍ୟୁ ନେଉଛି।
ହଷ୍ଟେଲରେ ରହିବା ପାଇଁ ପ୍ରୋମୋ ହଉଛି ନା କଣ?
ଆଉ କେମିତି ହଷ୍ଟେଲରେ କେମିତି ଲାଗିଲା ତମକୁ କୁହନ୍ତୁ।
ଭଲ ଲାଗିଲା।
ଆଉ ଇଚ୍ଛା ହେଉଛି ରହିବା ପାଇଁ ନା ଗୋଟେ ଦିନ ଇଚ୍ଛା ପଳେଇଲା?
ନା, କାଲି ପଳେଇବି, ଆଉ ରହିବିନି।
ମାନେ ଭଲ ଲାଗୁନି ନା କ'ଣ? ଦେଖନ୍ତୁ, ଭଲ ଲାଗୁଛି, କିନ୍ତୁ ମଶା ପାଇଁ ସେ ରହୁନାହାନ୍ତି। ଆଉ ହଷ୍ଟେଲ ସବୁ କିଛି ଭଲ ତ? ରହିବା ସୁବିଧା?
ହଷ୍ଟେଲ ଭଲ, ରୁମମେଟ୍ ମାନେ ବି ଭଲ। ହଉ, ମଶାରୀ ଆଣିଦେଲେ ରହିବ।
ଯାହା ହଉ, ଆମର ଏମିତି ଭାବରେ ଚାଲିଛି। ଆଉ ଏପଟରେ ଆମର ହାପି ଠାରୁ ବୁଝି ନେବା। ଆମ ହଷ୍ଟେଲ ଭିତରେ ଝିଅ ପିଲାଙ୍କ ଏରିଆରେ ପଶି ଯାଇଛନ୍ତି ପୁଅ ପିଲା, ତାଙ୍କ ଠାରୁ ବୁଝିନେବା। ଆଉ କେମିତି କ'ଣ ଆଜି ଗରମ ପାଗ, ପବନ ଫବନ ହେଉଛି, କେମିତି ଲାଗୁଛି?
ହଁ, ପୁରା ମସ୍ତ ଲାଗୁଛି। ଆଉ କ'ଣ କହିବି? ଟାଟା, ବାବାଇ, ଖତମ।
ଦେଖନ୍ତୁ, ଆସିକି ଶୋଇକି ଟିକେ ମୋବାଇଲ ଟିପୁଛନ୍ତି। କ'ଣ ନଟିଆ କମେଡ଼ି? ଆଉ ପିନୁ, ବୋଟଲ କଥା କ'ଣ କୁହନ୍ତୁ? ବନ୍ୟା କ'ଣ ମନ ଦୁଃଖ କରିଛି?
ପାଇଲେନି।
ନା, ପାଇଲା ନା।
ସେ ଭାଉଜ ବୋଧେ ମତେ ଲାଗୁଛି ଭୁଲ ନେଇଯାଇଥିବେ।
ବର୍ତ୍ତମାନ ତମେ କହୁଛ?
ମତେ ଲାଗୁଛି ଭୁଲ କି ନେଇଯାଇଛି ଡାଇନିଂ। କାଲି ସବୁ ରୁମ୍ ଖୋଜିଦେବା ଯାଇକି ନହେଲେ ଆଉ।
ଆଉ ଦେଖନ୍ତୁ, ଦୁଃଖରେ ପୁରା ମର୍ମାହତ ହେଇଯାଇଛନ୍ତି ଆମ ରୁମ୍ ପିଲା ବୋଟଲ ପାଇଁ ନା କ'ଣ?
ହଁ ବା, ଆଉ କ'ଣ କରିବା? ରାତି ହେଲାଣି, ଯାଉ ଶୋଇପଡ଼ ଆଉ କାଲି ସକାଳୁ ବୋତଲ ଖୋଜିବା।
ଫିଜିକ୍ସ ଡିପାର୍ଟମେଣ୍ଟରେ ନୂଆ ଗେଷ୍ଟ ଆମ ରୁମ୍କୁ ଆସିଛନ୍ତି।
ଆମ ଫିଜିକ୍ସ ଡିପାର୍ଟମେଣ୍ଟରେ ନ୍ୟାସନାଲ ସେମିନାର ହଉଥିଲା ତ ସିଏ ଆମ ପ୍ରୋଗ୍ରାମ ପାଇଁ
ରହିଯାଇଛି। ଆଉ ମୁଁ ତାକୁ ଦେଖେଇଥିଲି ଅନ୍ଧାରରେ, ଏବେ ଟିକେ ଲାଇଟ୍ରେ, ମୁଁ ଟିକେ ଆଲୁଅ କରିଲି, ଲାଇଟ୍ରେ ଦେଖିଦିଅନ୍ତୁ ଟିକେ।
ଦେଖେଇଥିଲେ।
ଦେଖନ୍ତୁ, ଆଉ ଟିକେ ଆମ ରୁମ୍କୁ ଆସିଛି, 2 ଦିନ ହେଲାଣି ରହିଲାଣି, କାଲି ପଳେଇବ, ସେଥିପାଇଁ ଟିକେ ମନ ଟିକେ ଦୁଃଖ ନା କ'ଣ? ଆଉ ତାକୁ ବି ବହୁତ ଭଲ ଲାଗିଛି ଆମ ହଷ୍ଟେଲ।
ହଁ, ବହୁତ ଭଲ।
ଆମ ରୁମ୍ ପିଲାମାନେ ସମସ୍ତେ।
ହଁ, ରୁମ୍ ପିଲା ତ ବହୁତ ଭଲ।
ବହୁତ ଭଲ ନା? ସେମିତି କ୍ୟାମେରା ସାମ୍ନାରେ କହୁଛୁ?
ନା, କ୍ୟାମେରା କ୍ୟାମେରା ଟିକେ ବାଡ଼େଇ
କ୍ୟାମେରା ସାମ୍ନାରେ ନୁହଁ, କ୍ୟାମେରା
ଆଉ ଏପଟେ ଡୋନାଲି ପାତ୍ରକୁ ଦେଖନ୍ତୁ, ସିଏ ବର୍ତ୍ତମାନ ଆସି ଯୋଉ ବୋଟଲ ଦୁଃଖରେ ଅଛ ନା ଖୁସି ଅଛ?
ବୋଟଲ ହଜିଲା, ତାର ଦୁଃଖ କରିବି।
ସିଏ ପିଇ ପାରିବ ଏଇ।
ଏଇ ଗୋଟାଏ ବି ଚଳେଇଦେବି ଆଉ।
ହଉ ନା କ'ଣ?
ଗୋଟେ ଅଛି ଯେ।
ହଉ, ଟିକେ ଟାଟା କରିଦେ, ଏଣ୍ଡ ଅପ୍ କରିଦେ। ପିନୁ, ଟିକେ ଟାଟା କରିଦେ ଭିଉର୍ସ ମାନଙ୍କୁ। କହା ହେ।
ହାଇ ନା ବାଏ।
ମନ ତ ଦୁଃଖ ଲାଗୁଛି, ଆଉ କ'ଣ କରିବା?
ମନ ଦୁଃଖ ଲାଗୁଛି, ବୋତଲ ବି ହଜି ଯାଇଛି। ଫିର ବି ଏଇ ଭିଡିଓଟି କେବଳ
ଆପଣମାନଙ୍କ ମନୋରଞ୍ଜନ ପାଇଁ, କେହି ବି ଦେହକୁ ନେବେନି।
କେହି ବି ଦେହକୁ ନେବେନି, ଦେଖିବେ।
ଆଉ ଦେଖିବେ, ଆମ ଟିକେ ହସିଦେବେ।
ହଁ, ହସିଦେବେ, ଲାଇକ୍ ଟିକେ କରିଦେବେ।
ପୁରା ଲାଇକ୍ କରିଦେବେ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ ଆମମାନଙ୍କ ପାଇଁ। ଆଉ ଆମ।